ସୁକିନ୍ଦା ପ୍ରଖଣ୍ଡ ପକ୍ଷରୁ ତୁଳସୀପୂଜନ ଦିବସ ପାଳିତ। ଡିସେମ୍ବର 25 ତାରିଖ ପବିତ୍ର ତୁଳସୀପୂଜନ ଦିବସ ଅବସରରେ ସୁକିନ୍ଦା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଡୁବୁରି ସଂଗ୍ରାସ ମନ୍ଦିର ପରିସରରେ ତୁଳସୀପୂଜନ ଦିବସ ପାଳିତ ହୋଇଯାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରତ୍ୟେକ ହିନ୍ଦୁ ପରିବାରରେ ନିମନ୍ତ୍ରଣ ପତ୍ର ବଣ୍ଟନ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୃତ୍ୟୁଞ୍ଜୟ ଦେଓ, ଦୋଳଗୋବିନ୍ଦ ମହାନ୍ତ, ବାଉରୀବନ୍ଧୁ ବାରିକ, ସୁନାରାମ ମାରାଣ୍ଡି, ଜିଜ୍ଞାସୁ ସାହୁ, ଦିନେଶ ନାୟକ, ଭରତ ମହାନ୍ତ, ଇନ୍ଦ୍ରଜିତ ମହାନ୍ତ, କେଶବ ପାତ୍ର, ଶିବାନନ୍ଦ ସାହୁ, ଚିତ୍ତରଞ୍ଜନ ସାହୁଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଯାଜପୁର ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.